ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସର ସଭାର ସଭାପତି, ଆମ ବ୍ଲକ ସଭାପତି କେଦାର ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ ଭାଇ ଉପସ୍ଥିତ ଅଛନ୍ତି, ବରୀ ବ୍ଲକର ଭାଇସ୍ ଚେୟାରମ୍ୟାନ ଭଉଣୀ ଅର୍ଚ୍ଚନା ଉପସ୍ଥିତ ଅଛନ୍ତି, 22, 23, 24, 25, 36 ଜିଲ୍ଲା ପରିଷଦ, ରସୁଲପୁରର ଭାଇସ୍ ଚେୟାରମ୍ୟାନ, ଯାଜପୁର ବ୍ଲକର ଭାଇସ୍ ଚେୟାରମ୍ୟାନ, ସମ୍ମୁଖ ଭାଗରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ଓ ବିଜୁ ଜନତା ଦଳକୁ ଭଲ ପାଉଥିବା 47 ଗୋଟି ପଞ୍ଚାୟତରୁ ଆସିଥିବା ବିଜୁ ପ୍ରେମୀ, ପ୍ରେସ୍ ଭାଇ, ସମସ୍ତଙ୍କୁ ଏ ସଭାକୁ ମୁଁ ସ୍ୱାଗତ କରୁଛି ଓ ନମସ୍କାର ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ନେତୃମଣ୍ଡଳୀ ଆପଣମାନଙ୍କୁ କହିସାରିଲେଣି, 1997 ମସିହା ଡିସେମ୍ବର 26 ତାରିଖରେ ଏ ଦଳ ପ୍ରତିଷ୍ଠା ହେଇଥିଲା। ଯେତେବେଳେ ଏ ଦଳ ପ୍ରତିଷ୍ଠା ହେଇଥିଲା, ଓଡ଼ିଶାର ବହୁତ ଲୋକ ଏ ଦଳକୁ କମେଣ୍ଟ କରୁଥିଲେ, ଏ ଦଳ ତିଷ୍ଠିବ ନାହିଁ, ଏ ଦଳ ଚାଲିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ମସିହାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆମ ରାଜ୍ୟର ବଜେଟ ଥିଲା 5000 କୋଟି ଟଙ୍କା। ସେ 5000 କୋଟି ଟଙ୍କାକୁ 24 ବର୍ଷ ଭିତରେ 2,80,000ରେ ପହଞ୍ଚେଇ ପାରିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। 1999 ମସିହାରେ ଆପଣ ଦେଖିଥିବେ, ମହାବାତ୍ୟାରେ ହଜାର ହଜାର ଲୋକଙ୍କର ଦେହାନ୍ତ ହୋଇଥିଲା। ସେବେଠୁ ଯେତେ ମହାବାତ୍ୟା ଆସି ଆପଣମାନେ ଦେଖୁଥିବେ, ସମଗ୍ର ଦେଶରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏକ ନମ୍ବର ରାଜ୍ୟରେ ପରିଣତ କରିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 99 ମସିହାରେ ଆନ୍ଧ୍ର, ୱେଷ୍ଟବେଙ୍ଗଲ ଆମକୁ ସାହାଯ୍ୟ ଯୋଗାଉଥିଲା। 2000 ପରେ ନବୀନ ବାବୁ କ୍ଷମତାକୁ ଆସିଲା ପରେ ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ଆମେ ଯାଇ ଆନ୍ଧ୍ରପ୍ରଦେଶକୁ ସହଯୋଗ କରିଥିଲୁ, ସହଯୋଗର ହାତ ବଢାଇ ପାରିଥିଲୁ, ୱେଷ୍ଟବେଙ୍ଗଲକୁ ସହଯୋଗର ହାତ ବଢାଇ ପାରିଥିଲୁ। ସେ ସମ୍ଭବ ହେଇପାରିଥିଲା ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଆଜି ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ଏଜୁକେସନ ଅବସ୍ଥା ଦେଖନ୍ତୁ, ହେଲ୍ଥର ଅବସ୍ଥା ଦେଖନ୍ତୁ, ଇଣ୍ଡଷ୍ଟ୍ରିର ଅବସ୍ଥା ଦେଖନ୍ତୁ, ସବୁ ସକ୍ଷମ ହେଇପାରିଥିଲା ଆମର ସେଇ ନେତାଙ୍କ ପାଇଁ। 24 ବର୍ଷର ସରକାର ପରେ ଆମେ 24ରେ ଗାଦିଚ୍ୟୁତ ହେଲେ। ଆଜି ବି ଲୋକ ପୂର୍ବତନ ମୁଖ୍ୟମନ୍ତ୍ରୀ କାହା ପାଟିରେ ପଶୁନି। ସମସ୍ତଙ୍କର ଗୋଟିଏ କଥା, ଆମ ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱକୁ ଆମେମାନେ ସମସ୍ତେ ମାନି ନେଇଛେ। ନିଶ୍ଚିତ ଭାବରେ ଆଜି ବି ଲୋକ ଖୋଜୁଛନ୍ତି ଯେ ଆମେ କି ଭୁଲ କଲୁ, ଭୁଲରେ ଭୋଟ ଦେଇଦେଲୁ, ଆମ ସରକାର ପଳେଇଲା, ଆମ ମୁଖ୍ୟମନ୍ତ୍ରୀ ଗାଦିରୁ ଚାଲିଗଲେ। 6 ମାସ ହେଲାଣି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଳୁର ରେଟ୍ କଣ, ପିଆଜର ରେଟ୍ କଣ, ରସୁଣର ରେଟ୍ କଣ, ଡେଲି ବ୍ୟବହାରର ଯୋଉ ପରିବା ପତ୍ରଠୁ ଆରମ୍ଭ କରି ଆକାଶ ଛୁଆଁ ରେଟ୍ ଧରିଲାଣି। କୃଷି ମନ୍ତ୍ରୀ ତାଙ୍କର କହୁଛନ୍ତି ଯେ ଆମେ ଆଳୁ ମଗାଉଛୁ, ଟ୍ରେନରେ ଆଳୁ ଆସିବ। ଏ ସରକାରକୁ ଲୋକମାନେ ସମସ୍ତେ ଜାଣି ସାରିଲେଣି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଫେରେ ଆପଣମାନଙ୍କ ନେତୃତ୍ୱରେ, ଆପଣମାନଙ୍କର କଠିନ ପରିଶ୍ରମରେ ଫେର ଆମେ ବିଜୁ ଜନତା ଦଳକୁ ଶୀର୍ଷରେ ପହଞ୍ଚେଇବା। ଆଉ ଥରେ ଫେର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଫେର ଗାଦିରେ ବସେଇବା। ଯୋଉ ଡେଭଲପମେଣ୍ଟ କାମ ଅଟକି ରହିଯାଇଥିଲା, ତାକୁ ଫେରେ ବହୁତ ଆଗକୁ ନବା, ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦଉଛି। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ସତ୍ୟରେ ପରିଣତ ହେବ। ଆସିବା ଆମେ ବରି କଥାକୁ। ବାବୁଆ ଭାଇ ଯୋଉ କଥା କହୁଥିଲେ, କିଛି କାରଣବଶତଃ ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ଦେହ ଖରାପ କଥା, ଯାହା ବି।
ହଉ, 2025 ଜାନୁଆରୀ 1ରୁ ଫେର ଆମେ ବରୀକୁ ଚଳଚଞ୍ଚଳ କରାଇବା। ଜାନୁଆରୀ 1ରୁ ଫେରେ 47ଟା ପଞ୍ଚାୟତ ଏକ ଏକ କରିକି ଆମେ ସମସ୍ତେ କର୍ମୀମାନଙ୍କ ପାଖକୁ ଯିବା, ଲୋକମାନଙ୍କ ପାଖକୁ ଯିବା ଯେ ଆମ ସରକାରରେ ଆପଣମାନେ କେତେ ଉପକୃତ ହେଇଥିଲେ, ସେ ବିଷୟରେ ଲୋକମାନଙ୍କୁ ଜଣାଇବା। ତା ସହିତ ଏ ଫେଲୁଅର ସରକାରର କଥାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ସଭାପତି ମହୋଦୟ ଯୋଉ କଥା କହୁଥିଲେ ଯେ ମୁଁ ଚାହୁଁଥିଲି ଗୋଟିଏ ବଡ, ଆମେ ନିର୍ବାଚନ ପରେ ବଡ ସଭା କରିନଥିଲୁ।